ରେଭେନ୍ସା ବିଶ୍ୱବିଦ୍ୟାଳୟ ବିବାଦରେ ଲାଗୁନି ବ୍ରେକ। ସଦର ବିଧାୟକ ପ୍ରକାଶ ସେଠୀଙ୍କୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର କାଉଣ୍ଟର ପରେ ଆସନ୍ତୁ ଶୁଣିବା କଣ ରହିଛି ବିଧାୟକଙ୍କର ପ୍ରତିକ୍ରିୟା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଆଉ ବି ଯିଏ ବି କହିଛନ୍ତି ଯେ ସିନେଟ ମେମ୍ବର ନୁହଁ କି ଇଏ ନୁହଁ, ନିହାତି ଆମ ସ୍ପିକର ଆସେମ୍ବଲି ଆଣ୍ଡ ଏକ ଇନସଲ୍ଟ କରାଯାଇଛି। ନିହାତି ହାୟର ଏଜୁକେସନ ଡିପାର୍ଟମେଣ୍ଟକୁ ଇନସଲ୍ଟ କରାଯାଇଛି। ନିଶ୍ଚୟ ମୁଁ ଏକ ଲିଖିତ ଆକାରରେ ସ୍ପିକରଙ୍କୁ ଦେବି। ନିଶ୍ଚୟ ପ୍ରିଭିଲେଜ ନୋଟିସ ମଧ୍ୟ ହବ ସେ ଡକ୍ଟର ମିଶ୍ରଙ୍କ ନାଁରେ। ଆପଣ ଦେଖନ୍ତୁ, ମୁଁ ତ ସ୍ପିକରକୁ ଦେଇଦେଇଛି, ଗଭର୍ଣ୍ଣରକୁ ଦେଇଛି, ତାପରେ ସେ କମ୍ୟୁନିକେଟ କରିବେ। ସ୍ପିକର ଆଣ୍ଡ ଗଭର୍ଣ୍ଣର ନୋଟିସ କରିବେ ଯେତେବେଳେ ସେ ସୋକଜ ନୋଟିସ କରିବେ, they will communicate with them. Once ମୁଁ ଲେଟର ଦେଲେ ୱିଡ୍ର କେମିତି କରିବି? ମୁଁ ତ ଦେଇଦେଇଛି ନା, ୱିଡ୍ର ସିଷ୍ଟମ ନାହିଁ ନା। ସେ ଆଜି ତାଙ୍କର ୱିଶ, ସେ କଣ କରିବେ, କିନ୍ତୁ ଦିଆହେଇଛି। ମୁଁ ଷ୍ଟାର୍ଟିଂରୁ କହିଦେଇଛି ଯେ ମୁଁ ଲେଟର ସ୍ପିକର ଗଭର୍ଣ୍ଣର କଣ ପାଇଁ ଦେଇଛି ଯେ ଇନସଲ୍ଟିଂ ନା ମିସବିହେଭ କରିଛନ୍ତି ନା, ମୁଁ ଦେଇଛି ନା। ଆପଣ କରନ୍ତୁ କରନ୍ତୁ, ଆକ୍ସନ ଦେଖିବା। ମିଡିଆରେ ଆସିବା ଆ ଉପରେ ପ୍ରାଧାନ୍ୟ ଦଉଛନ୍ତି, ଗ୍ରୁପିଜିମ କରିବା ଆ ଉପରେ ପ୍ରାଧାନ୍ୟ, ପାଠ ପଢା ଉପରେ ପ୍ରାଧାନ୍ୟ ଦଉନାହାନ୍ତି। ଯୋଉ କୌଣସି ଅଛନ୍ତି କିଛି ପ୍ରଫେସର ମାନେ ସେଠି ରେଭେନ୍ସାରେ, ମୁଁ ପଏଣ୍ଟ ଆଉଟ କରିସାରିଲୁଣି। ଗଭର୍ଣ୍ଣମେଣ୍ଟ ନିଶ୍ଚୟ ତାଙ୍କ ଉପରେ ଭବିଷ୍ୟତରେ ଆକ୍ସନ ନେବ।